ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧହାର ବଢ଼ିଲା। ସମ୍ପୂର୍ଣ୍ଣ ଖବର। ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କୁ ଫାଇଦା ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କ୍ଷୁଦ୍ର ସଞ୍ଚୟ ଯୋଜନାର ଆରମ୍ଭ କରାଯାଇଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଆର୍ଥିକ ବ୍ୟାପାର ବିଭାଗ ପକ୍ଷରୁ କ୍ଷୁଦ୍ର ସଞ୍ଚୟ ଯୋଜନାର ନିବେଶ ନିୟମ ଓ ସୁଧହାର ସ୍ଥିର କରାଯାଇଥାଏ। ବର୍ତ୍ତମାନ ସମୟର କ୍ଷୁଦ୍ର ସଞ୍ଚୟ ଯୋଜନାର ସେଥିରେ ନଅଟି ଯୋଜନା ଚାଲିଛି। ସେଥିମଧ୍ୟରେ ରିକରିଂ ଡିପୋଜିଟ୍ ଆରଡି, ସୁକନ୍ୟା ସମୃଦ୍ଧି ଯୋଜନା ଏସ୍ଏସ୍ୱାଇ, ମହିଳା ସମ୍ମାନ ସେଭିଂ ସ୍କିମ୍ ସାର୍ଟିଫିକେଟ୍, କିଷାନ ବିକାଶ ପତ୍ର, ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ଓ ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ସାମିଲ ରହିଛି। ତେବେ ନିକଟରେ ସରକାର Public Provident Fund, Senior Citizen Saving Scheme ଓ ଅନ୍ୟ କ୍ଷୁଦ୍ର ସଞ୍ଚୟ ଯୋଜନାର କିଛି ନିୟମରେ ପରିବର୍ତ୍ତନ କରିଛନ୍ତି। ପରବର୍ତ୍ତୀ ଖବର, ତିଆରି କରନ୍ତୁ ରାସନ କାର୍ଡ, ମିଳିବ ଅନେକ ଲାଭ। ସମ୍ପୂର୍ଣ୍ଣ ଖବର। ଗରିବ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ପାଇଁ ରାସନ କାର୍ଡ ସରକାର ପ୍ରସ୍ତୁତ କରୁଛନ୍ତି। ରାସନ ବଣ୍ଟନ ଯୋଜନା ଅଧୀନରେ ଭାରତରେ ରାସନ କାର୍ଡ ଆରମ୍ଭ ହୋଇଥିଲା। କରୋନା ଅବଧି ସମୟରେ ଅନେକ ଲୋକଙ୍କୁ ଏହା ମାଧ୍ୟମରେ ମାଗଣା ରାସନ ଦିଆଯାଇଥିଲା। ଯେତେବେଳେ କି ପୂର୍ବ ଏବଂ ବର୍ତ୍ତମାନ ସମୟରେ ରାସନ କାର୍ଡ ମାଧ୍ୟମରେ କମ୍ ମୂଲ୍ୟରେ ରାସନ ଦିଆଯାଏ। ଯଦିଓ ଏହି ପ୍ରଦାନ କରୁଥିବା ଲାଭ ବିଷୟରେ ଆପଣ ଅବଗତ ନୁହନ୍ତି, କିନ୍ତୁ ଏହା ନୂଆ ରାସନ କାର୍ଡ ତିଆରି କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ନିଜର ଆଧାର କାର୍ଡ ଓ ଆଇଡି କାର୍ଡ, ପ୍ୟାନ୍ କାର୍ଡ ପରି ରାସନ କାର୍ଡ ମଧ୍ୟ ତିଆରି କରିପାରିବେ। ପରବର୍ତ୍ତୀ ଖବର, ଏସ୍ଏସ୍ସି ରିକ୍ରୁଟମେଣ୍ଟ, ଦଶମ ପାସ୍ କରିଥିଲେ କନେଷ୍ଟବଳ ଚାକିରି, ଦରମା ପାଖାପାଖି 70,000। ସମ୍ପୂର୍ଣ୍ଣ ଖବର। କେନ୍ଦ୍ରୀୟ ପାରାମିଲିଟାରୀ ଫୋର୍ସରେ ଯୋଗ ଦେବାକୁ ଯୁବକମାନଙ୍କ ପାଇଁ ଖୁସି ଖବର। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି 75,000ରୁ ଅଧିକ କନେଷ୍ଟବଳ ଜିଡି ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। କେନ୍ଦ୍ରୀୟ ସଶସ୍ତ୍ର ବାହିନୀ, ଏନ୍ଆଇଏ, ଏସ୍ଏସ୍ଏଫ୍ ଏବଂ ଆସାମ ରାଇଫଲରେ ଏସ୍ଏସ୍ସି କନେଷ୍ଟବଳ, ଜିଡି, ରାଇଫଲମ୍ୟାନଙ୍କୁ ନିଯୁକ୍ତି ଦିଆଯିବ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ssc.nic.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ନିଯୁକ୍ତି, 75,768 ପଦ ପାଇଁ ଜାରି ହେଲା ବିଜ୍ଞପ୍ତି। ସମ୍ପୂର୍ଣ୍ଣ ଖବର। ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ବଡ଼ ଏକ ଖୁସି ଖବର। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ପକ୍ଷରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। 75,768ଟି ପଦ ପାଇଁ ଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆଜିଠୁ +2 ଫର୍ମ ପୂରଣ, ଫେବୃଆରୀ 14ରୁ ମାର୍ଚ୍ଚ 13 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ସମ୍ପୂର୍ଣ୍ଣ ଖବର। +2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପରୀକ୍ଷା ପାଇଁ ରେଗୁଲାର ପିଲାଙ୍କ ଫର୍ମ ପୂରଣ ପ୍ରକ୍ରିୟା ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ଏହା ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ଯେଉଁମାନେ ଫର୍ମ ପୂରଣ କରିବେ ନାହିଁ, ସେମାନେ ଡିସେମ୍ବର 1ରୁ 7 ତାରିଖ ମଧ୍ୟରେ 100 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ। ପରବର୍ତ୍ତୀ ଖବର, ନୂଆ ଟ୍ରେନର ଶୁଭାରମ୍ଭ। ସମ୍ପୂର୍ଣ୍ଣ ଖବର। ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ବାଦାମପାହାଡ଼ ଷ୍ଟେସନରୁ ତିନୋଟି ନୂଆ ଟ୍ରେନକୁ ଶୁଭାରମ୍ଭ କରିଛନ୍ତି ମହାମହିମ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟପାଳ ରଘୁବର ଦାସଙ୍କ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ବାଦାମପାହାଡ଼ ଷ୍ଟେସନରୁ ଟ୍ରେନରେ ବସି ରାଇରଙ୍ଗପୁର ଯିବା କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ମୋଦି ସରକାର ଦେଲେ ଖୁସି ଖବର, ବିନା ଖର୍ଚ୍ଚରେ ପାଆନ୍ତୁ 30,000। ସମ୍ପୂର୍ଣ୍ଣ ଖବର। ଆପଣଙ୍କୁ ବିନିଯୋଗ କରିବାର ଆବଶ୍ୟକତା ନାହିଁ, କିନ୍ତୁ ଆପଣ ଟଙ୍କା ପାଇପାରନ୍ତି। ତୁମେ ଭାବୁଛ କି କେମିତି କରିବ? ମୋଦି ସରକାର ଏକ ଭଲ ସୁଯୋଗ ଦେଉଛନ୍ତି। ତୁମେ 30,000 ଟଙ୍କା ପାଇପାରିବ। ଆପଣଙ୍କ ଖାତାରେ ମାଗଣାରେ 30,000 ଟଙ୍କା ପାଇପାରିବେ। ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ଜାତୀୟ ଇ ଗଭର୍ଣ୍ଣାନ୍ସ ଡିଭିଜନ ମାଇଗଭ ସହଭାଗିତାର ଏକ ସୁପର ପ୍ରତିଯୋଗିତା ଆୟୋଜନ କରିଛି। ଏହି ପ୍ରତିଯୋଗିତାରେ ଭାଗ ନେଲେ ଆପଣଙ୍କୁ ମିଳିପାରେ 30,000 ଟଙ୍କା। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you.